ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେତୋଟି ମୁଖ୍ୟ ଖବର। ନଜର ପକାଇବା ବର୍ତ୍ତମାନ ପ୍ରଥମ ଖବରଟି ଉପରେ। କେନ୍ଦ୍ର ସରକାର ଜାରି କଲେ କରୋନା ସଂକ୍ରମିତ ହଟସ୍ପଟ୍ ଜିଲ୍ଲାର ତାଲିକା। ରେଡ୍ ଜୋନ୍ରେ ଓଡ଼ିଶାର ଖୋର୍ଦ୍ଧା, ଅଣ ହଟସ୍ପଟ୍ ଜିଲ୍ଲା ତାଲିକାରେ ରାଜ୍ୟର 7ଟି ଜିଲ୍ଲା। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏହି ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ରୂପେ ଲାଲ ବଟନ୍ ଦବାଇ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଯଦି ଆପଣ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଚାଲନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାଗୁଡ଼ିକ ହଟସ୍ପଟ୍ ଘୋଷଣା କରାଯାଇଛି ଏବଂ କେଉଁ ଜିଲ୍ଲାଗୁଡ଼ିକ ନନ୍ ହଟସ୍ପଟ୍ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ଭୁବନେଶ୍ୱର ବଢ଼ାଇଲା ଆଉ ଏକ ସମସ୍ୟା। କେନ୍ଦ୍ରର ହଟସ୍ପଟ୍ ବା ରେଡ୍ ଜୋନ୍ ତାଲିକାରେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ରହିଅଛି। ତେବେ ଖୋର୍ଦ୍ଧାକୁ ଅଧିକ ସଂକ୍ରମିତ ଜିଲ୍ଲା ଭାବେ ରଖାଯାଇଥିଲା ବେଳେ ଭଦ୍ରକ ଜିଲ୍ଲାରେ ସୀମିତ ଅଞ୍ଚଳରେ ସଂକ୍ରମଣ ହୋଇଥିବା ଦର୍ଶାଇ ଭଦ୍ରକକୁ ହଟସ୍ପଟ୍ କ୍ଲଷ୍ଟର ତାଲିକାରେ ରଖାଯାଇଅଛି। ସେହିପରି ଅଣକ୍ଲଷ୍ଟର ତାଲିକାରେ କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ, ସୁନ୍ଦରଗଡ଼ ଭଳି ଓଡ଼ିଶାର 7ଟି ଜିଲ୍ଲା ରହିଅଛି। ଆଉ ଦେଶର ମୋଟ 170ଟି ଜିଲ୍ଲା ହଟସ୍ପଟ୍ ଜିଲ୍ଲା ଭାବେ ତାଲିକା ଜାରି କରିଛନ୍ତି କେନ୍ଦ୍ର ସରକାର। ସେପଟେ ଭାରତରେ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ବେଳେ କେବଳ ହଟସ୍ପଟ୍ ଅଞ୍ଚଳର ସ୍ଥାନୀୟ ସଂକ୍ରମଣ ହୋଇଥିବା ପୂର୍ବରୁ କହିଥିଲେ କେନ୍ଦ୍ର ସରକାର। ଏପରିକି 3ଟି ବିଭାଗରେ ଦେଶର ସମସ୍ତ ଜିଲ୍ଲାକୁ ବିଭକ୍ତ କରାଯାଇଥିଲା। ପ୍ରଥମ ବିଭାଗ ହଟସ୍ପଟ୍ ଜିଲ୍ଲା ଓ ଦ୍ୱିତୀୟ ବିଭାଗ ଅଣ ହଟସ୍ପଟ୍ ଜିଲ୍ଲା ଓ ଗ୍ରୀନ୍ ଜିଲ୍ଲା, ଯାହାକୁ ଚିହ୍ନଟ କରି ସ୍ଥିତି ଦେଖି ସେଠାରେ କଟକଣା କଡ଼ାକଡ଼ି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର। ସବୁଠାରୁ ବଡ଼ କଥା ହେଲା କି ଏଥିରେ କେନ୍ଦ୍ର ସରକାର 170ଟି ହଟସ୍ପଟ୍ ଜିଲ୍ଲା ଓ 207 ଅଣ ହଟସ୍ପଟ୍ ଜିଲ୍ଲାକୁ ଚିହ୍ନଟ କରିଛନ୍ତି। ପୂର୍ବରୁ ଏନେଇ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନର ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଭିଡ଼ିଓ କନଫରେନ୍ସରେ କ୍ୟାବିନେଟ୍ ସଚିବଙ୍କର ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବରଟି ରହିଛି, ଦଶମ ଶ୍ରେଣୀ ବହି ବଦଳିବା ପ୍ରସଙ୍ଗ ଘନେଇଲା ବିବାଦ, ମାଗଣାରେ ନବମ ଓ ଦଶମ ଶ୍ରେଣୀ ବହି ଯୋଗାଇବାକୁ ଦାବି। ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ପରିବର୍ତ୍ତନ ହେଉଥିବା ଜଣାପଡ଼ିବା ପରେ ଏହାକୁ ନେଇ ବିବାଦ ଘନେଇଛି। ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପାଇଁ ପଢ଼ାପଢ଼ି ଆରମ୍ଭ କରିଥିବା ବେଳେ ଆଜି ପର୍ଯ୍ୟନ୍ତ କାହିଁକି ଏନେଇ ଅବଗତ କରାଯାଇ ନଥିଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ବର୍ତ୍ତମାନ ସମୟରେ ଦଶମ ଶ୍ରେଣୀ ପାଠ୍ୟପୁସ୍ତକ ଖସଡ଼ା ପ୍ରକାଶ କରିବାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଦାବି କରିଥିବା ବେଳେ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ AIDSO ପ୍ରସ୍ତାବ ଦେଇଅଛି। ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି ଯେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀ ପାଠ୍ୟପୁସ୍ତକ ପରିବର୍ତ୍ତନ ଓ ମେ ମାସରେ ପୁସ୍ତକ ବିକ୍ରି ହେବା ନେଇ ସୂଚନା ଦିଆଯିବା ପରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଚିନ୍ତାରେ ପଡ଼ିଛନ୍ତି। ପୁସ୍ତକ ବଣ୍ଟନ ହେବ ନା ବିକ୍ରି ହେବ, ସେ ନେଇ ସ୍ପଷ୍ଟ କରାଯିବା ଆବଶ୍ୟକ। ତେବେ ବିଳମ୍ବିତ ହେବ ସେ ନେଇ ବି ସୂଚନା ଦେବାର ଆବଶ୍ୟକ ରହିଅଛି। ତେବେ ତୁରନ୍ତ ଦଶମ ଶ୍ରେଣୀ ପାଠ୍ୟପୁସ୍ତକର ପାଠ୍ୟଖସଡ଼ାକୁ ପ୍ରକାଶ କରି ପିଲାଙ୍କର ପାଠପଢ଼ାକୁ ସୁନିଶ୍ଚିତ କରାଯାଉ ବୋଲି ସେ ଦାବି କରିଛନ୍ତି। ଓଷ୍ଟା ପକ୍ଷରୁ ଆହୁରି କୁହାଯାଇଅଛି ଯେ ଚଳିତ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ବହି ଯୋଗାଇ ଦେବାକୁ ପରିଷଦ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 13ରେ ଏନେଇ ଆଲୋଚନା ହୋଇଥିବା ବେଳେ ମାର୍ଚ୍ଚ 24ରୁ ବହି ବିକ୍ରି ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ କରୋନା ଯୋଗୁଁ ସବୁକିଛି ବିଗିଡ଼ି ଯାଇଛି। ପିଲାଙ୍କ ପାଖରେ ବହି ପହଞ୍ଚିବା ଏବେ ସମସ୍ୟା ସୃଷ୍ଟି କରିଛି। ମେ 3 ଭିତରେ ସ୍ଥିତି ସୁଧୁରିବାର ସମ୍ଭାବନା ହିଁ ନାହିଁ। ତେଣୁ ଛାତ୍ରଛାତ୍ରୀମାନଙ୍କର ଗୋଟେ ମାସ ବର୍ବାଦ ହେବା ନିଶ୍ଚିତ। ତେଣୁ ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ଦଶମ ଶ୍ରେଣୀ ପାଠ୍ୟପୁସ୍ତକର ପାଠ୍ୟଖସଡ଼ା ସାର୍ବଜନୀନ କରାଯାଉ। ତାଲାବନ୍ଦ ଚାଲିଥିବା ସମୟରେ ପାଠ୍ୟପୁସ୍ତକ ବିକ୍ରି ଓ ବଣ୍ଟନକୁ ମୁକ୍ତ କରିବାକୁ ବ୍ୟବସ୍ଥା ହେଉ। ଏଥିସହ ତଫସିଲଭୁକ୍ତ ଜାତି ଓ ଉପଜାତି ଛାତ୍ରଛାତ୍ରୀମାନଙ୍କ ପରି ସବୁ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇବାକୁ ଓଷ୍ଟାର ବିନୋଦ ବିହାରୀ ପାଣିଗ୍ରାହୀ, ଭିକାରୀ ଚରଣ ସାହୁ, ରଞ୍ଜନ କୁମାର ଦାସ ପ୍ରମୁଖ ଦାବି କରିଛନ୍ତି। AIDSO ପକ୍ଷରୁ ଏଭଳି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରାଯାଉଅଛି। ସଂଗଠନ ପକ୍ଷରୁ ଜାରି ପ୍ରେସ୍ ଇସ୍ତାହାରରେ କୁହାଯାଇଅଛି, ନବମ ଓ ଦଶମ ଛାତ୍ରଛାତ୍ରୀମାନଙ୍କର ଉପରେ ଶ୍ରେଣୀର ପିଲାଙ୍କ ପାଖରୁ ପୁରୁଣା ବହି ଯୋଗାଡ଼ କରି ପାଠପଢ଼ା ଆରମ୍ଭ କଲେଣି। ତେବେ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଦଶମ ପାଠ୍ୟପୁସ୍ତକର କରିଥିବା ପରିବର୍ତ୍ତନ ଫଳରେ ସାଧାରଣ ଘରର ଅଧିକାଂଶ ଛାତ୍ରଛାତ୍ରୀ ନୂଆ ବହି କିଣିବାକୁ ଯାଇ ଆର୍ଥିକ ଶୋଷଣର ଶିକାର ହେବେ।
ଏହି ଛାତ୍ର ସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବା ସହ ନବମ ଓ ଦଶମ ଶ୍ରେଣୀ ସମେତ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ବହି ଓ ପାଠ୍ୟ ଉପକରଣ ଯୋଗାଇ ଦେବା, ଶିକ୍ଷାରେ ସମସ୍ତ ସ୍ତରୀୟ ଫି ଛାଡ଼ କରିବା ପାଇଁ ଦାବି କରାଯାଇଅଛି। ଏହିଭଳି ସମୟରେ ପାଠ୍ୟପୁସ୍ତକ ପରିବର୍ତ୍ତନ ବନ୍ଦ କରିବା ସହ ରାଜ୍ୟ ସରକାର ସମସ୍ତ ନବମ ଓ ଦଶମ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେବାକୁ ଏଆଇଡିଏସ୍ଓର ରାଜ୍ୟ ସଭାପତି ଗଣେଶ ତ୍ରିପାଠୀ ଓ ସମ୍ପାଦକ ସୁଭାଷ ନାୟକ ଏକ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। ଅନ୍ୟପକ୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆଜି ସ୍ପଷ୍ଟ କରିଛନ୍ତି ଯେ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ସାମାନ୍ୟ ପରିବର୍ତ୍ତନ କରାଯାଇଅଛି। ଏନେଇ ପୂର୍ବରୁ ବିଧାନସଭାରେ ସୂଚନା ଦିଆଯାଇଥିଲା। ପରିଷଦ ପକ୍ଷରୁ ମଧ୍ୟ ଏନେଇ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯାଇଅଛି। ତେଣୁ ଛାତ୍ରଛାତ୍ରୀ କିମ୍ବା ଅଭିଭାବକ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନୁହେଁ। ପରବର୍ତ୍ତୀ ଖବରଟି ରହିଛି, ତାଲାବନ୍ଦ ସମୟରେ ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ଦ୍ୱିତୀୟରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ତିଆରି ହେବ ଶିକ୍ଷା ସଂଯୋଗ। କରୋନା ପାଇଁ ଆସନ୍ତା ମେ 3 ଯାଏଁ ସାରା ଦେଶକୁ ଲକଡାଉନ୍ କରାଯାଇଅଛି। ଏହାକୁ ଦୃଷ୍ଟିରେ ରଖି କିଛି ଜିଲ୍ଲା ଶିକ୍ଷା ଅଧିକାରୀମାନେ ପିଲାଙ୍କୁ ଶିକ୍ଷା ଦେବାକୁ ଲାଗିପଡ଼ିଛନ୍ତି। ଏହି କ୍ରମରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ଆଗୁଆ ପଦକ୍ଷେପ ନେଇଛନ୍ତି। ଛୁଟି ସମୟରେ ପିଲାଙ୍କୁ ହ୍ୱାଟ୍ସଆପ୍ରେ ପଢ଼ାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ବନ୍ଦନା ମହାପାତ୍ର ଆଜି ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହିଛନ୍ତି। ଶ୍ରୀମତୀ ମହାପାତ୍ର କହିଛନ୍ତି ଯେ ହ୍ୱାଟ୍ସଆପ୍ରେ ଶିକ୍ଷା ସଂଯୋଗ ଗ୍ରୁପ୍ ତିଆରି କରି ପିଲାଙ୍କୁ ପାଠପଢ଼ାରେ ମନୋନିବେଶ କର। ଏନେଇ ଜିଲ୍ଲାର ସମସ୍ତ ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା ହୋଇଅଛି। ପ୍ରଧାନ ଶିକ୍ଷକମାନେ ଶ୍ରେଣୀ ଅନୁଯାୟୀ ଗ୍ରୁପ୍ ଗଢ଼ିବା ପାଇଁ 10ଟି ବ୍ଲକ ଓ ୟୁଏଲ୍ବିକୁ ପରାମର୍ଶ ଦିଆଯାଇଅଛି। ପ୍ରତି କ୍ଲାସ୍ ପାଇଁ ଗୋଟିଏ ଲେଖାଏଁ ଗ୍ରୁପ୍ ତିଆରି ହେବ। ଏହି ପ୍ରକ୍ରିୟାରେ ଏପ୍ରିଲ 19ରୁ ଜୁନ୍ 20 ଯାଏଁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବ। ଏହା ବ୍ୟତୀତ ଛାତ୍ରଛାତ୍ରୀ ମୋବାଇଲରେ ଦୀକ୍ଷା ଆପ୍ ଡାଉନଲୋଡ୍ କରି ପୁସ୍ତକଗୁଡ଼ିକୁ ପଢ଼ିପାରିବେ। ମୋବାଇଲ ପ୍ଲେ ଷ୍ଟୋରରେ ଉଜ୍ଜ୍ୱଳ ଉତ୍ଥାନ ଆପ୍ ଡାଉନଲୋଡ୍ କରି ପିଲାମାନେ ପୁସ୍ତକ, କାର୍ଯ୍ୟ ଓ ପୁସ୍ତିକା ପାଇପାରିବେ। ଶେଷ ଖବରଟି ରହିଛି ପାଣିପାଗ ସମ୍ପର୍କିତ। ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆସନ୍ତା 3ରୁ 4 ଦିନ ଧରି କେତେକ ସହରରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ତେବେ ଏହି ସମୟ ମଧ୍ୟରେ ରାଜ୍ୟର ଅନ୍ୟ ସହରଗୁଡ଼ିକର ତାପମାତ୍ରା ବିଶେଷ ପରିବର୍ତ୍ତନ ଆସିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଅଛି। ଆଜି ବି 8ଟି ସହରରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତାଳଚେରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 41.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 41.2, ଅନୁଗୁଳରେ 40.5, ଝାରସୁଗୁଡ଼ା, ବୌଦ୍ଧ, ସୋନପୁରରେ 40.2, ମାଲକାନଗିରିରେ 40.1, ଟିଟିଲାଗଡ଼ରେ 40 ଡିଗ୍ରୀ ରେକର୍ଡ କରାଯାଇଅଛି। ବାରିପଦା ଓ ବାଲେଶ୍ୱରରେ କେତେକ ସ୍ଥାନରେ ବର୍ଷା ହୋଇଅଛି। ଆସନ୍ତା 20 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଅଛି। ବିଶେଷ କରି ଉପକୂଳ ଓ ଉତ୍ତର ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। 18 ତାରିଖରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଅଛି। ଜାଣିଲେ ଆଜି ପାଇଁ କେତୋଟି ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।